ଭାରତୀୟ ରାଜନୀତିର ଚାଣକ୍ୟଙ୍କୁ ଶୁଭେଚ୍ଛାର ସୁଅ। ୬୧ ବର୍ଷରେ ପାଦ ଥାପିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବାରେ ଶାହଙ୍କ ଭୂମିକାକୁ ପ୍ରଶଂସା। ରାଷ୍ଟ୍ରସେବାରେ ନିରନ୍ତର ଯଶ ଓ ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ। ଅମିତ ଶାହଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜନୈତିକ ଗୋଟି ଚାଳନାରେ ପାରଙ୍ଗମ, ଭାରତକୁ ସୁରକ୍ଷା ଓ ସଫଳତାର ନୂଆ ମାଇଲଖୁଣ୍ଟ ଛୁଆଁଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆଜି ୬୧ତମ ଜନ୍ମଦିବସ। ରାଷ୍ଟ୍ରସେବା ପ୍ରତି ତାଙ୍କ ଅଟଳ ସମର୍ପଣ ଓ ଭାରତର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବାରେ ତାଙ୍କର ସଫଳ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତି ଭାରତୀୟଙ୍କୁ ସୁରକ୍ଷା ଓ ସମ୍ମାନର ସହ ଜୀବନଯାପନ ସୁନିଶ୍ଚିତ କରିବା ପାଇଁ ତାଙ୍କର ଅତୁଳନୀୟ ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ପାଇଁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି ଅମିତ ଶାହ। ବିକଶିତ ରାଷ୍ଟ୍ର ନିର୍ମାଣ ପାଇଁ ନିରନ୍ତର ସମର୍ଥନ ପାଇଁ ସେ ପିଏମ୍କୁ ଜଣାଇଛନ୍ତି କୃତଜ୍ଞତା। ଜନ୍ମଦିନରେ ଭାରତୀୟ ରାଜନୀତିର ଚାଣକ୍ୟଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରସେବାରେ ନିରନ୍ତର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟି କୋଟି ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ସେ ପ୍ରେରଣାର ସ୍ରୋତ। ତାଙ୍କ ରାଷ୍ଟ୍ରନିଷ୍ଠା, ଅତୁଟ ସମର୍ପଣକୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳୀୟ ପଦାଧିକାରୀ ବିଜେପିର ଚାଣକ୍ୟ, ରାଜନୀତିରେ ରଣନୀତି ପ୍ରସ୍ତୁତକାରୀ ଧୁରୀଣ ରାଜନେତା ଅମିତ ଶାହଙ୍କୁ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ଶତ୍ରୁକୁ ସତରଞ୍ଜରେ ହରାଇବାରେ ମାହିର ଭାବେ ଶାହ ଯେତିକି ପରିଚିତ, ସଂଗଠନକୁ ଶକ୍ତିଶାଳୀ କରିବା ସହ ତୃଣମୂଳ ସ୍ତରରେ ଜନତାଙ୍କୁ ନ୍ୟାୟ ଦେବାରେ ସେତିକି ସମର୍ଥ କେନ୍ଦ୍ର ଗୃହମନ୍ତ୍ରୀ। ପଞ୍ଚାୟତ ସ୍ତରରୁ ସଂସଦ ଯାଏ ବିଜେପିକୁ କ୍ଷମତାର ଶିଖରରେ ପହଞ୍ଚାଇବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଦେଶରେ ଆତଙ୍କୀ ଶକ୍ତି ଓ ନକ୍ସଲ ଦମନ ଅଭିଯାନରେ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସାରା ବିଶ୍ୱ ସ୍ୱୀକାର କରିଛି। 2014 ଜୁଲାଇରେ ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ କର୍ମୀଙ୍କୁ ଏକଜୁଟ କରିବା ସହ ଦଳକୁ କ୍ଷମତାକୁ ଆଣିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। 1964 ଅକ୍ଟୋବର 22ରେ ମୁମ୍ବାଇର ଏକ ଗୁଜରାଟୀ ପରିବାରରେ ଅମିତ ଶାହଙ୍କ ଜନ୍ମ। ଗୃହମନ୍ତ୍ରିତ୍ୱ ସମୟରେ ତାଙ୍କର ରଣନୀତି ଓ ଯୁଗାନ୍ତକାରୀ ପଦକ୍ଷେପ ଦେଶର ସୁରକ୍ଷା ସୁନିଶ୍ଚିତ କରିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ସିଏଏ ସଂଶୋଧନ, ୟୁସିସି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭାରତୀୟ ନ୍ୟାୟ ସଂହିତା, ଡ୍ରଗ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅନ୍ତରୀଣ ସୁରକ୍ଷା ଉପରେ ଗୁରୁତ୍ୱ ଆଦି ନିଷ୍ପତ୍ତି ଅମିତ ଶାହଙ୍କ ଉତ୍ତୁଙ୍ଗ ନେତୃତ୍ୱର ପରିଚୟ ବନିଛି। ନିଜ ଜନ୍ମଦିନ ସହ ଶାହ ଅହମ୍ମଦାବାଦରେ ଗୁଜରାଟୀ ନୂଆବର୍ଷ ପାଳନ କରିଛନ୍ତି। ବାସଭବନରେ ପାରମ୍ପରିକ ରୀତିନୀତି ସହ ପରିଦର୍ଶକଙ୍କ ପାଇଁ ଉତ୍ସବ ଆୟୋଜିତ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।